ଦୀପେଶ, ମାଙ୍କର ଦଶହରା ପୂଜା ସରିଲା ଏବଂ ଦଶହରା ସମୟରେ ଯେମିତି ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ କେମିତି ସବୁକିଛି କୋଭିଡ ଭିତରେ ମ୍ୟାନେଜ ହେଇପାରିବ, ସେଭଳି ଆଜିର ଦିନରେ ଭସାଣକୁ ନେଇକି ପୋଲିସର ପ୍ରସ୍ତୁତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଶାରଦୀୟ ଦୁର୍ଗା ପୂଜାକୁ କୋଭିଡ କଟକଣା ମଧ୍ୟରେ କଟକ ସହରରେ ପାଳନ କରାଗଲା। ପଞ୍ଚଦିନାତ୍ମକ ମଣ୍ଡପ ପୂଜାରେ ମାଆଙ୍କର ଶାରଦୀୟ ପୂଜା ଯଥାରୀତିରେ ଅନୁଷ୍ଠିତ ହେଲା ଏବଂ ମା ଗତକାଲି ତାଙ୍କର ଘଟ ବିସର୍ଜନ ହୋଇଥିଲା। ଆଜି ପାରମ୍ପରିକ ଭାବରେ କୋଭିଡ କଟକଣା ଭିତରେ ଦେବୀଗଡ଼ାରେ ଏଠି ମାଆଙ୍କର ବିସର୍ଜନ କରାଯାଉଛି। ଆମେ ଦେବୀଗଡ଼ାରେ ଅଛେ। ଇଏ ହେଉଛି ପ୍ରସିଦ୍ଧ କାଠଯୋଡ଼ିର ସେଇ ଦେବୀଗଡ଼ା ପୀଠ, ଯେଉଁଠି ସମସ୍ତ ଦେବାଦେବୀମାନେ ଆସି ଏଠି ବିସର୍ଜିତ ହୋଇଥାନ୍ତି। ତେବେ କୋଭିଡ କଟକଣା ପାଇଁ କଟକ ସହରରେ ଚଳିତ ବର୍ଷ 6ଟି ଜାଗାରେ ସ୍ଥିର କରାଯାଇଛି। 6ଟି ଜାଗାରେ 32ଟି ପୁଷ୍କରିଣୀ ତିଆରି କରାଯାଇଛି, କୃତ୍ରିମ ପୁଷ୍କରିଣୀ ତିଆରି କରାଯାଇଛି ମହାନଦୀ ଏବଂ କାଠଯୋଡ଼ିରେ, ଯେଉଁଠିକି ସାରା କଟକ ସହର ଏବଂ ଉପକଣ୍ଠରେ ଥିବା ଦେବୀ ମୂର୍ତ୍ତି ଏବଂ ହର ପାର୍ବତୀ ମୂର୍ତ୍ତିକୁ ବିସର୍ଜନ କରାଯିବ। ଯାହା ଆପଣ କହୁଥିଲେ, ପ୍ରକୃତରେ ମା ଶାରଦୀୟ ଦୁର୍ଗା ପୂଜାରେ ପଞ୍ଚଦିନାତ୍ମକ ମଣ୍ଡପ ପୂଜାରେ ଆସିଥିଲେ, ଆଜି ମା ମେଲାଣି ନେଉଛନ୍ତି। ଏ ସବୁ କିଛିକି ଦେଖିବା ପାଇଁ, ମାଆଙ୍କର ପୂଜାର୍ଚ୍ଚନା କରିବା ପାଇଁ, ଦେଖିବା ପାଇଁ ଆମକୁ ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ରାମଚନ୍ଦ୍ରଙ୍କୁ ଅନୁରୋଧ କରିବି ଆପଣଙ୍କୁ ଟିକେ ଦେଖେଇବେ ପଛପଟକୁ। ଦେଖନ୍ତୁ, ବର୍ତ୍ତମାନ ମା ଏ କୃତ୍ରିମ ପୁଷ୍କରିଣୀରେ ବର୍ତ୍ତମାନ ବିସର୍ଜିତ ହେଉଛନ୍ତି। ମାଆଙ୍କର ଯେଉଁ ଆଭୂଷଣ ଗୁଡ଼ିକ ରହିଛି, ସେଗୁଡ଼ିକ ସବୁ ବର୍ତ୍ତମାନ କାଢ଼ିକି ରଖାଯାଉଛି। ଆପଣ ଜାଣନ୍ତି, ଏ ପଞ୍ଚଭୂତର ଶରୀର, ଏ ପଞ୍ଚଭୂତର ଶରୀର, ଏ ମାଟିର ଶରୀର ଦିନେ ମାଟିରେ ମିଶିବ। ମା ଯେଉଁ ପୁଣ୍ୟତୟ କାଠଯୋଡ଼ିରୁ ମାଟି ନେଇ ତିଆରି କରାଯାଇଥିଲା, ମାଟିର ପିଣ୍ଡୁଳା ମାଆଙ୍କର ପ୍ରତିମାର ରୂପ ନେଇଥିଲା, ଆଜି ସେଇ ମାଟିର ପିଣ୍ଡୁଳା, ମାଟିର ପ୍ରତିମା ଆଜି ପୁଣି ଥରେ ମାଟିରେ ମିଶିବା ପାଇଁ ଯାଉଛି। ତେଣୁ ମା ଏକଥାକୁ ସୂଚାଇ ଦେଉଛନ୍ତି ସମସ୍ତଙ୍କୁ।
ନିଶ୍ଚିତ ଭାବରେ ଦେବୀଗଡ଼ା ଘାଟରୁ ବର୍ତ୍ତମାନ ସମୟରେ ଆମେ ଚିତ୍ର ଦେଖିପାରୁଛୁ, ଯେମିତି କହୁଥିଲେ ଯେଉଁ ଘାଟରୁ ମାଟି ନେଇକି ମାଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି ହୋଇଥିଲା, ଆରମ୍ଭ ହୋଇଥିଲା ପୂଜା ପରମ୍ପରା, ଆଜି ସେଇ ଘାଟରେ ହିଁ ମାଙ୍କର ଭସାଣ ହେଉଛି, ମୂର୍ତ୍ତି ବିସର୍ଜନ କରାଯାଉଛି। ଅନେକ ଗୁଡ଼ିଏ ପୂଜା ମେଢ଼ ଆସିକି ପହଞ୍ଚିଛନ୍ତି ଏବଂ ପୂଜା କମିଟିର ସଦସ୍ୟ ମାଙ୍କର ଅଳଙ୍କାର ଖୋଲାଯାଉଛି ଏବଂ ପରବର୍ତ୍ତୀ ସମୟରେ ବିସର୍ଜନ କରାଯିବ। ପୋଲିସର ମଧ୍ୟ ବ୍ୟାପକ ପ୍ରସ୍ତୁତି ଏଥିପାଇଁ ପୂର୍ବରୁ କରାଯାଇଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଦୀପେଶ।